କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ମାଲକାନଗିରି ଜିଲ୍ଲାର 158 କୋଟି ଟଙ୍କା ବ୍ୟୟରେ 21ଟି ସଡ଼କ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 167ଟି ଆହାର କେନ୍ଦ୍ରର ଦ୍ୱିତୀୟ ତ୍ରୈମାସିକ ଖର୍ଚ୍ଚ ବାବଦରେ 11 କୋଟିରୁ ଅଧିକ ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ହେରାପଞ୍ଚମୀ ଅବସରରେ ଆଜି ରାତିରେ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ଯିବେ ମହାଲକ୍ଷ୍ମୀ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ ମଙ୍ଗଳବାର ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବିସ୍ତୃତ ସମ୍ବାଦ। ମାଲକାନଗିରି ଜିଲ୍ଲାରେ ଗ୍ରାମୀଣ ବିକାଶ ବିଭାଗ ଦ୍ୱାରା ପ୍ରସ୍ତାବିତ 21ଟି ସଡ଼କ ପ୍ରକଳ୍ପ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 172 କିଲୋମିଟର ଦୀର୍ଘ ଏହି ସଡ଼କ ପ୍ରକଳ୍ପରେ 158 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ଚିତ୍ରକୋଣ୍ଡା, କାଲିମେଳା, କୋରୁକୋଣ୍ଡା ଏବଂ ପଡ଼ିଆ ବ୍ଲକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଏହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଚିତ୍ରକୋଣ୍ଡାର ମୁଦୁଲିଗୁଡ଼ାଠାରୁ ଅମାଲିବେଡ଼ା ପର୍ଯ୍ୟନ୍ତ 30 କୋଟି ଟଙ୍କା ବ୍ୟୟରେ 32 କିଲୋମିଟର ଦୀର୍ଘ ସଡ଼କ ନିର୍ମାଣ ହେବାକୁ ଥିବାବେଳେ ପଲ୍ଲୁରଠାରୁ କୁର୍ସନପଲ୍ଲୀ ପର୍ଯ୍ୟନ୍ତ 9 କୋଟି ଟଙ୍କା ବ୍ୟୟରେ 11 କିଲୋମିଟରରୁ ଉର୍ଦ୍ଧ୍ୱ ସଡ଼କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହି ସଡ଼କ ପ୍ରକଳ୍ପ ନିର୍ମାଣ ହେଲେ ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଅଧ୍ୟକ୍ଷତା କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟାର ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ହେଉଛି ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଗତବର୍ଷ 24ଟି ଜିଲ୍ଲା ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାଜ୍ୟ ସରକାର ସଫଳତାର ସହିତ ଏହାର ମୁକାବିଲା କରିଥିଲେ। ସରକାରଙ୍କର ସଠିକ୍ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଯୋଗୁଁ ରାଜ୍ୟ କେନ୍ଦ୍ର ସରକାରଙ୍କଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସମ୍ମାନ ପାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ତ୍ୱରିତ ଉଦ୍ଧାର କାର୍ଯ୍ୟ ଯୋଗୁଁ ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିଛି। ଦୁର୍ଘଟଣାସ୍ଥଳରୁ ଗୁରୁତର ଆହତଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମଧ୍ୟରେ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ପଠାଯାଇ ଉପଯୁକ୍ତ ଚିକିତ୍ସା କରାଯାଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଆପାତକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ସମ୍ବନ୍ଧୀୟ ସୂଚନା ରାଜ୍ୟ ସରକାର ସତର୍କ ପୋର୍ଟାଲ ଏବଂ ମୋବାଇଲ୍ ଆପ୍ ଜରିଆରେ ଦେଉଛନ୍ତି। ଲଗାଣ ବର୍ଷା ଏବଂ ବନ୍ୟା ଭଳି ପରିସ୍ଥିତି ଆସିଲେ ଲୋକମାନଙ୍କର ଯେମିତି ଖାଦ୍ୟର ଅଭାବ ନ ହେବ, ସେଥିପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସମୟରେ ପଶୁ ଓ ଅନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ଲାଗି ସରକାର ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଳଚେରସ୍ଥିତ ଦେଉଳବେଢ଼ାଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଆଜି ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି, ବିଗତ 9 ବର୍ଷ ମଧ୍ୟରେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ମୋଦି ସରକାର ଅନୁଗୁଳ ଜିଲ୍ଲାର 3,09,378 ପରିବାରକୁ ମୋଟ 8,720 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜିଲ୍ଲାର 9,60,000 ହିତାଧିକାରୀଙ୍କୁ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଚାଉଳ ଦିଆଯାଉଛି। କେନ୍ଦ୍ର ସରକାର ରାଜ୍ୟକୁ ପ୍ରଚୁର ଅର୍ଥ ପ୍ରଦାନ କରିବା ପରେ ମଧ୍ୟ ତାଳଚେର ଅବହେଳିତ ଅବସ୍ଥାରେ ଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଏ ଅବସରରେ ଶ୍ରୀ ପ୍ରଧାନ ତାଳଚେରସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବିଶ୍ୱବାସୀଙ୍କ ସୁଖ ଓ ଶାନ୍ତି କାମନା କରିଛନ୍ତି। ରାଜ୍ୟ ସରକାର ସହରାଞ୍ଚଳଗୁଡ଼ିକରେ ସୁଲଭ ମୂଲ୍ୟରେ ଗରିବ ଲୋକମାନଙ୍କ ପାଇଁ ଆହାର କେନ୍ଦ୍ର ଖୋଲିଛନ୍ତି। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ସହରାଞ୍ଚଳଗୁଡ଼ିକରେ 167ଟି ଆହାର କେନ୍ଦ୍ର ଖୋଲାଯାଇଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଖର୍ଚ୍ଚ ବାବଦରେ ସରକାର ଆହାର କେନ୍ଦ୍ରଗୁଡ଼ିକୁ 11 କୋଟି 17 ଲକ୍ଷରୁ ଅଧିକ ଟଙ୍କା ଦେଇଛନ୍ତି। ରାଜ୍ୟର 115ଟି ସହରରେ 167ଟି ଆହାର କେନ୍ଦ୍ର ଚାଲିଛି। ପ୍ରତ୍ୟେକ ଦିନ ପାଖାପାଖି 1 ଲକ୍ଷ ଲୋକ ଆହାର କେନ୍ଦ୍ରରୁ ସୁଲଭ ମୂଲ୍ୟରେ ଖାଦ୍ୟ ପାଇପାରୁଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 15 କୋଟି ଲୋକଙ୍କର ଭୋଜନ ଆହାର କେନ୍ଦ୍ର ମାଧ୍ୟମରେ ଦିଆଯାଇସାରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ବର୍ଷର ମେଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଆଜିଠାରୁ ପ୍ରମାଣପତ୍ର ଦିଆଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ରାଜ୍ୟର ସବୁ ଜିଲ୍ଲାରେ ସାର୍ଟିଫିକେଟ୍ ଦେବା ଲାଗି ବୋର୍ଡ ତରଫରୁ ଗୋଟିଏ ସେଣ୍ଟର କରାଯାଇଛି। ଆଜି ଆଉ ଆସନ୍ତାକାଲି 2 ଦିନ ଭିତରେ ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ପ୍ରମାଣପତ୍ର ସେମାନଙ୍କ ଜିଲ୍ଲାର ସେଣ୍ଟରରୁ ନେବା ପାଇଁ କୁହାଯାଇଛି। ଯଦି ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥିଲେ ଆସନ୍ତା ଜୁଲାଇ 5ରୁ 14 ତାରିଖ ମଧ୍ୟରେ ସଂଶୋଧନ କରାଯାଇପାରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ।
ଶ୍ରୀକ୍ଷେତ୍ର ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଭକ୍ତମାନଙ୍କୁ ଜନ୍ମବେଦୀରୁ ଦର୍ଶନ ଦେଉଥିବା ବେଳେ ଆଜି ପରମ୍ପରା ଅନୁସାରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ମା ବିମଳାଙ୍କ ପାଖେ ପହଞ୍ଚିବା ପରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ। ଜଗଜ୍ଜନନୀ ମହାଲକ୍ଷ୍ମୀ ଆଡ଼ପ ମଣ୍ଡପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ଫେରିବା ଲାଗି ମହାଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେବେ। ମହାଲକ୍ଷ୍ମୀଙ୍କୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ପ୍ରଦାନ କରାଯିବ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଏକା ଛାଡ଼ି ପ୍ରଭୁ ଶ୍ରୀ ବଳଭଦ୍ର ଆଉ ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥ ନବଦିନ ଘୋଷଯାତ୍ରାରେ ଗୁଣ୍ଡିଚା ଘରକୁ ଯାଇଛନ୍ତି। ଆଜି ରାତିରେ ମହାଲକ୍ଷ୍ମୀ ଗୁଣ୍ଡିଚା ଘରକୁ ଆସିବା ପରେ ସେଠାରେ କେତେକ ନୀତି ସମ୍ପନ୍ନ ହେବ। ମହାଲକ୍ଷ୍ମୀ ବଡ଼ଦାଣ୍ଡ ଦେଇ ଶ୍ରୀଜଗନ୍ନାଥଙ୍କୁ ଭେଟିବା ପାଇଁ ଶ୍ରୀଗୁଣ୍ଡିଚାର ମନ୍ଦିର ବିଜେ କରିବେ। ହେରାପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହେବ। ଫେରିବା ବେଳେ ମହାଲକ୍ଷ୍ମୀ ଶରଧାବାଲିଠାରେ ରଖାଯାଇଥିବା ନନ୍ଦିଘୋଷ ରଥର ଚକର କିଛି ଅଂଶ ଭାଙ୍ଗି ସେବକମାନଙ୍କ ଗହଣରେ ହେରାଗୌରୀ ସାହି ଦେଇ ବଡ଼ଦେଉଳକୁ ଫେରିବେ। ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ହେରାପଞ୍ଚମୀ ନୀତି ପାଳନ କରାଯିବାର ବିଧି ରହିଛି। ଏହି ନୀତି ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରାପଞ୍ଚମୀ ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ହେରାପଞ୍ଚମୀ ଲାଗି ଆଜି ସନ୍ଧ୍ୟା 5ଟା ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ବନ୍ଦ ରହିଛି। ସମ୍ବଲପୁର ଜିଲ୍ଲା ହୀରାକୁଦ ନଦୀବନ୍ଧ କୂଳରେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟରେ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ଦୀର୍ଘ 6 ଦିନ ଧରି ଚାଲିଥିବା ଅଭୟାରଣ୍ୟରେ ଉଭୟ ତୃଣଭୋଜୀ ଏବଂ ମାଂସାହାରୀ ବନ୍ୟଜନ୍ତୁଙ୍କ ଗଣନା ଶେଷ ହେବା ପରେ ସର୍ବେକ୍ଷଣ ରିପୋର୍ଟ ଆଧାରରେ ଏହି ସୂଚନା ମିଳିଛି। ପ୍ରତି ବର୍ଗ କିଲୋମିଟରରେ 46 ବନ୍ୟଜନ୍ତୁ ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଅଭୟାରଣ୍ୟରେ ଗୋଟିଏ ମହାବଳ ଓ 82ଟି କଲରାପତରିଆ ବାଘ ରହିଥିବା ଜଣାପଡ଼ିଛି। ଶିକାରୀମାନେ ଯେପରି ଅଭୟାରଣ୍ୟରେ ପଶି ବନ୍ୟଜନ୍ତୁଙ୍କ ଶିକାର ନ କରିପାରିବେ, ସେଥିପ୍ରତି ବନ ବିଭାଗ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛି। ଏଥିପାଇଁ 12ଟି ଦଳ ଏବଂ 3ଟି ନିୟନ୍ତ୍ରଣ କକ୍ଷ 24 ଘଣ୍ଟିଆ କାର୍ଯ୍ୟ କରୁଛି ବୋଲି ଡିଏଫ୍ଓ କହିଛନ୍ତି। ପୂର୍ବତନ ଗୁଣୁପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ପତ୍ନୀ ହତ୍ୟା ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି। ସୂଚନାଯୋଗ୍ୟ, 1995 ଅଗଷ୍ଟ 29 ତାରିଖ ଦିନ ପୂର୍ବତନ ବିଧାୟକଙ୍କ ଖାରବେଳ ନଗରସ୍ଥିତ ବାସଭବନରେ ତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆସନ୍ତା ମଙ୍ଗଳବାର ଅଦାଲତ ଏହି ମାମଲାର ଦଣ୍ଡବିଧାନର ଶୁଣାଣି କରିବେ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ଘଟିଥିବା ବହୁଚର୍ଚ୍ଚିତ ଫରେଷ୍ଟର ହତ୍ୟା ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଫରେଷ୍ଟର ମାଥି ହାଁସଦାଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ପାଖରୁ ଦୁଇଟି ଦେଶୀ ବନ୍ଧୁକ ସହ ଧନୁ ଓ ତୀର ଜବତ ହୋଇଥିବା ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ଏ ସମସ୍ତ ଅଭିଯୁକ୍ତଙ୍କ ଘର ଜିଲ୍ଲାର ଠାକୁରମୁଣ୍ଡା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବିଶିଷ୍ଟ ଜନନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 49ତମ ଶ୍ରାଦ୍ଧ ଦିବସ ଆଜି ବିଧାନସଭା ପରିସରରେ ପାଳିତ ହୋଇଛି। ଏହି ଅବସରରେ ବିଧାନସଭାରେ କାର୍ଯ୍ୟକାରୀ ବାଚସ୍ପତି ରଜନୀକାନ୍ତ ସିଂ ବିଧାନସଭା ପରିସରରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସମେତ ଅନ୍ୟାନ୍ୟ ବିଧାୟକଗଣ ଉପସ୍ଥିତ ଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ନିକଟ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ ରାଜ୍ୟର କେତେକ ସ୍ଥାନରେ ମୌସୁମୀ ବାୟୁ ପ୍ରବେଶ ଫଳରେ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲାର ପ୍ରାଚୀନ ବୈଷ୍ଣବ ପୀଠ ସନ୍ଥିଆ ଗ୍ରାମରେ ଥିବା ଶ୍ରୀ ରାଧା ମଦନମୋହନ ମନ୍ଦିରରେ ହେରାପଞ୍ଚମୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ସେଠାରେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ 537 ବର୍ଷର ଦୁର୍ଲଭ କନ୍ଥାବସ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସାଧୁସନ୍ଥ, ପଣ୍ଡିତ ତଥା ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ମାଲକାନଗିରି ଜିଲ୍ଲାର 158 କୋଟି ଟଙ୍କା ବ୍ୟୟରେ 21ଟି ସଡ଼କ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 167ଟି ଆହାର କେନ୍ଦ୍ରର ଦ୍ୱିତୀୟ ତ୍ରୈମାସିକ ଖର୍ଚ୍ଚ ବାବଦରେ 11 କୋଟିରୁ ଅଧିକ ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ହେରାପଞ୍ଚମୀ ଅବସରରେ ଆଜି ରାତିରେ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ଯିବେ ମହାଲକ୍ଷ୍ମୀ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ ମଙ୍ଗଳବାର ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।